ହ୍ୟାଲୋ, ନମସ୍କାର, ଜୁହାର। KMRS ଏବଂ BPAVର ବାହାରିଛି merit list school wise, score card ନୁହେଁ, school wise final merit list ଆମର ବାହାରି ସାରିଛି KMRS ଏବଂ BPAVର। EMRSର ବାହାରିନି, ଏଇଟା ମନେ ରଖନ୍ତୁ। ତ ଏଇ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ସେଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ଆସିବେ। ଏଇ ପେଜ୍କୁ ଆସିଲା ପରେ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଲେଖା ହେଇକି ଅଛି ସ୍କୁଲ ୱାଇଜ୍ ମେରିଟ୍ ଲିଷ୍ଟ। EMRSରେ ବାହାରିନି, KMRSର ବାହାରିଛି, BPAVର ବାହାରିଛି। ତ ଆମେ KMRS କିମ୍ବା BPAV ଉପରେ କ୍ଲିକ୍ କଲେ, ତ ଆମେ ଏଠି KMRS କିମ୍ବା BPAV ଉପରେ କ୍ଲିକ୍ କରିବା। ମୁଁ KMRSରେ କ୍ଲିକ୍ କରେ। KMRSରେ କ୍ଲିକ୍ କଲା ପରେ ଆପଣ ଏଇ ସାଇଟ୍କୁ, ଏଇ ପେଜ୍କୁ ଆସିବେ। ଦେଖନ୍ତୁ, ସିଲେକ୍ଟ ସ୍କୁଲ, ମାନେ ଆପଣଙ୍କ ପିଲା କେଉଁ KMRSରେ ଆପ୍ଲାଏ କରିଛନ୍ତି, ସେ KMRS ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଏଇ KMRSର ନାଁ ଗୁଡ଼ା ସବୁ ଆସିଛି। ଆଉ KMRSରେ ଯେଉଁ 60ଟା ପିଲା ସିଲେକ୍ସନ୍ ହେବାର ଯେଉଁ ଥିଲା, ସେଇଟା ସେମାନେ 60ଟା ପିଲାଙ୍କୁ ସିଲେକ୍ସନ୍ କରିକି ପବ୍ଲିଶ କରିଛନ୍ତି। ତ ଆମେ ଏଠି ଯେକୌଣସି ଆମେ ସିଲେକ୍ସନ୍ କଲେ KMRS Kulam ଯୋଡ଼ାକ। ତ ଦେଖନ୍ତୁ, ତାପରେ ଏଠି ଟୋଟାଲ୍ ନମ୍ବର 60, 60 ଜଣ ପିଲାଙ୍କର ଲିଷ୍ଟ ଟୋଟାଲ୍, ସେ ଯେଉଁମାନେ ସିଲେକ୍ସନ୍ ପାଇଛନ୍ତି ସେମାନଙ୍କର ନାଁଟା ଏଠି ପଳେଇ ଆସିଲା। 60 ଜଣ ପିଲାଙ୍କର ନାଁଟା ଏଠି ପଳେଇ ଆସିଲା। ସେମାନେ କେଉଁ ସ୍ପେଶାଲ୍ କାଟାଗୋରୀ କି ଅଲଗା ନର୍ମସ୍ କି ଯେଉଁ ଅଣ୍ଡରରେ ସେମାନେ, ସେଡ୍ୟୁଲ୍ କାଷ୍ଟରେ କେତେ ଜଣ, SCରେ କେତେ ଜଣ, ସବୁ ତା'ର ମେରିଟ୍ ଲିଷ୍ଟ ସେ ବାହାର କରିଦେଇଛି ମାନେ KMRSର। ଏ ମନେ ରଖନ୍ତୁ, କେବଳ KMRS ଏବଂ BPAVର ମେରିଟ୍ ଲିଷ୍ଟ ହିଁ ସ୍କୁଲ ୱାଇଜ୍ ବାହାରିଛି, EMRSର ବାହାରିନି। ଆମକୁ ୱେଟ୍ କରିବାକୁ ପଡ଼ିବ। ହାଲାକି ବର୍ତ୍ତମାନ ସୁଦ୍ଧା KMRS ଏବଂ BPAVର ଫାଇନାଲ୍ ମେରିଟ୍ ଲିଷ୍ଟ ଆମର ବାହାରି ସାରିଛି। ଆମେ ଏବେ ଆଉ ଥରେ ବ୍ୟାକ୍ କରିବା। ବ୍ୟାକ୍ କରିକି ଆମେ ଆଉ ଗୋଟେ, ତ ଏମିତି ଭାବରେ ଆପଣମାନେ KMRS କିମ୍ବା BPAVରେ ପିଲା ପକାଇଥିଲେ ଆପଣଙ୍କ ମେରିଟ୍ ଲିଷ୍ଟରେ ନାଁ ଅଛି ନା ନାହିଁ, ଆପଣ ନିଜେ ଚେକ୍ କରିପାରିବେ। ରହୁଛି, ଧନ୍ୟବାଦ।